ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ସକାଳୁ ଏବେ ମୁଁ ଉଠି ଯାଇଛି, ମ୍ୟାଡ଼ାମ୍ ଯାଇଛନ୍ତି ଗାଧେଇବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆଜି ଆମେ ଆମ ବାଇକ୍ ବାହାର କରିଦେଉଛୁ। ମୋର ବହୁତ ୱିକନେସ୍ ଅଛି ଆଣ୍ଡ ମୁଁ ଗାଡ଼ି ଚଲେଇ ପାରିବି କି ନାହିଁ ଦେଖାଯାଉ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଗାଡ଼ି ଧୂଳିମୂଳି ହେଇକି ପଡ଼ିଛି ଆଣ୍ଡ ଆମ କଲୋନୀର ଡ୍ରେନ୍ ବନା ହେଉଛି। ଏଠି ଜଣେ ଭାଇଙ୍କର ବାହାଘର ହେଇଥିଲା। ତ ଚାଲନ୍ତୁ ଯିବା। ଟିକେ ତ ୱିକ୍ ୱିକ୍ ଲାଗୁଛି, କିନ୍ତୁ ଟିକେ ଗାଡ଼ି ଚଲାଇଲେ ବେଟର୍ ଫିଲ୍ କଲି, କାରଣ ବହୁତ ଦିନ ହେଲାଣି ଘରେ ଥିଲି, ତ ସେଥିପାଇଁ ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ, ଗାଡ଼ିଟା ବି ବହୁତ ଦିନ ହେଲାଣି ଅସନା ହେଇକି ପଡ଼ିଛି। ତାର ଟିକେ ସର୍ଭିସିଂ ହେବ, ତାର ସର୍ଭିସିଂ ଟାଇମ୍ ହେଇଗଲାଣି। ତ ଏଇଟା ହେଉଛି ଆମ DAV Unit 8 road and this is my school. ତଥାପି ବହୁତ ଲୋକ ବୁଲୁଛନ୍ତି ରୋଡ଼ରେ ଆଣ୍ଡ ରୋଡ଼ ଏତେ ଖାଲି ବୋଲି ଭାବୁଥିଲି, କିନ୍ତୁ ସେମିତି କିଛି ନୁହଁ। ମୋତେ ଏତେ ହେଭି ଗାଡ଼ି ଆଗରୁ ଭଲ ଲାଗୁନଥିଲା, ମାନେ ଭଲ ଲାଗୁଥିଲା, କିନ୍ତୁ ଏବେ ଭଲ ଲାଗୁନି, କାରଣ ମୋ ବଡି ବହୁତ ୱିକ୍ ଅଛି। ଆରେ ଭାଇ, କ'ଣ ଏମିତି ଗାଡ଼ି ଚଲାଉଛ? କୁଆଡ଼େ ଲେଫ୍ଟରୁ ରାଇଟ୍ ମନ ଇଚ୍ଛା କୁଆଡ଼େ ପଶି ଆସୁଛନ୍ତି, କିଛି ଠିକ୍ ଠିକଣା ନାହିଁ। ତ ଗିୟର ସିଫ୍ଟିଂ ବହୁତ ଇଜି, ବହୁତ ଭଲ ଲାଗେ ସ୍ଲିପର କ୍ଲଚ୍। ଆଉ 100 ଲାଗିଗଲା ଏତିକିରେ। ଭଲ ଲାଗିଲା ଆଜି ଗାଡ଼ି ଚଲେଇକି, ବଢ଼ିଆ ଲାଗୁଛି ମୋତେ। ତ ଚାଲ, ଗୋଟେ ସର୍ଟ ସ୍ପିନ୍ ତ ହେଇଗଲା, ମାନେ ବାସ୍ ଦେଖୁଥିଲି ମୋ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଛି ନା ନାହିଁ। ବଟ୍ ଚାଲିଲି ଟିକେ, ଭଲ ଲାଗୁଛି। ୱିକନେସ୍ ତ ବହୁତ ସାରା ଅଛି ଆଜି ଆଣ୍ଡ ହାତ ପିଠି ତ 100% କାଟିବ, ମାନେ ବଡି ଏତେ ହିଁ ୱିକ୍ ଅଛି କି ଟୋଟାଲି ଭଲ ଲାଗୁନି। ତ ୟୁନିଟ୍ 8 ଗଳି କନ୍ଦି ବୁଲିକି ଆଜି ମଜା ଲାଗିଲା। ଚାଲ ଚାଲ ଯିବା ଏବେ ଘରକୁ। ଆଉ ଖାଲି ଗୋଟେ ଛୋଟିଆ ରାଉଣ୍ଡଟେ ମାରିବାକୁ ଆସିଥିଲି। ତ ଦେଖି ହମ୍ସ, ଆହା, ବଢ଼ିଆ, ମାନେ ୱେଦରଟା ବି ବଢ଼ିଆ କରିଛି, କିନ୍ତୁ ବଡ଼ିଟା ସପୋର୍ଟ କରୁନି, ସେଥିପାଇଁ ଭଲ ଲାଗୁନି। ତ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। କେତେବେଳେ ମୁଣ୍ଡ ବୁଲେଇବ, କେଉଁଠି ଗଳି ପଡ଼ିବା, କିଛି ଠିକ୍ ଠିକଣା ନାହିଁ। ଦେଖିପାରୁଥିବେ, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି ଗୋଟେ ରାଉଣ୍ଡ ମାରିବାକୁ। ତ ଆଜି ମୁଁ ଆସିକି ଦେଖିଲା ବେଳକୁ ଆମ ଏଡି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଡି ଭାଇଙ୍କର ବ୍ରତଘର କେତେ ତାରିଖ ଏଠି?
ଜୁଲାଇ 12।
ଜୁଲାଇ 12 ତାରିଖ। ତ ସେଠି ଗୋଟେ ନଙ୍ଘା ବ୍ଲଗ୍ଟେ ହେବ ସେଦିନ। ମୋର ୱିକନେସ୍ ଅଛି, ମୁଁ ବହୁତ କଷ୍ଟରେ ଟିକେ ଭାବିଲି।
ଠିକ୍ ହେଇଗଲାଣି।
ନାଇଁରେ, ବହୁତ ୱିକନେସ୍, ମୁଁ ଚାଲିପାରୁନି। ଆଉ ତମ ଭାଉଜଙ୍କୁ ଫୋନ୍ କରି ଡାକ, ସେ କାହିଁ ଆସୁନାହାନ୍ତି? ସେ ଲାଉଡ଼ ସ୍ପିକର ଲଗାଅ। ଇଏ ସେଇ ଭଦ୍ର ବ୍ୟକ୍ତି ଯିଏକି ଆମ କୋଭିଡ଼ ବେଳେ ଆମ ସାଙ୍ଗରେ ମିଶିଥିଲେ, କିନ୍ତୁ ତାଙ୍କୁ କିଛି ହେଲାନି। ଆଉ ଲାଉଡ଼ ସ୍ପିକରଟା ଦିଅ।
ବାହାରକୁ ଆସୁନ, ବାହାରକୁ ଆସୁନ। ରାଗିଛ ନା କ'ଣ?
ନା, ଆଉ ଭିତରକୁ ଆସ।
ନାଇଁ, ବାହାରକୁ ଆସୁନ।
ହଉ, ଯାଉଛି।
ଆସ।
କଷ୍ଟ ହେଉଛି କୋଡ଼ି।
ଶୋଇଥିବେ ଆଉ କଣ।
ଆଉ ଏଠି ଭାଇ, କେମିତି ଅଛ କୁହ?
ମୁଁ ବହୁତ ବଢ଼ିଆ।
ଆଉ ମୋର ଯେମିତି ଏଠି ଲେଖା ହେଇଛି, ତମର ସେମିତି କାନ୍ଥ ବାଡ଼ରେ ଲେଖା ହେଲାଣି ଏଡିସ୍ ବ୍ରତୋପନୟନ। ଆଜି ବହୁତ କଷ୍ଟରେ ଗୋଟେ ରାଇଡ଼୍ ନେଇକି ଯାଇଥିଲି ଗାଡ଼ି, ଦେହ ହାତ ଏପର୍ଯ୍ୟନ୍ତ ଥରୁଛି।
କୁଆଡ଼େ ଯାଇଥିଲ?
ଏମିତି ବୁଲିକି ପଳେଇ ଆସିଲି। ଆଜି ବ୍ଲଗ୍ରେ ପକେଇବା ଆଉ।
କେବ ଆଉ।
ତ ଆସନ୍ତୁ।
ମାଉଣ୍ଟ ସେଟ୍ କରିକି ଯାଇଥିଲ ଗ୍ରୁପ?
ଆଉ ଏ ଭଦ୍ର ବ୍ୟକ୍ତିଙ୍କ ଫେସ୍ ରିଭିଲ୍ କରାବ। ଟିକେ ମୁହଁଟା ଦେଖେଇଲୁ ଏଠି ତୋର। ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି କିଏ ବହୁତ ଜଲ୍ଦି ଖାସୁ ହେବେ, ମାନେ I mean ତାଙ୍କର ବ୍ରତଘର ହବ, ବ୍ରତଘର ପରେ ସେ ବାହା ହେବେ।
କ'ଣ ହବ?
ତାଙ୍କର ବୟସ ହେଇନି।
ଛେଳି ଭାବିଛ?
କେମିତି ଲାଗୁଛି ଆପଣଙ୍କୁ ଖାସୁ ହେବା ପାଇଁ?
ନା, ମୋର ଖାସୁ।
ତାହେଲେ ତମେ ଜାଲି ବ୍ରତଘର ସେ ଯୋଉ କ'ଣ ପିନ୍ଧନ୍ତି ଜାଲି?
ଆମେ କେଉଟ ନୁହଁ, ଆମର ଜାଲି ପଡ଼ିବ।
ଖାଲି କଣ କେଉଟ, ବ୍ରାହ୍ମଣ ବି ଜାଲି ପିନ୍ଧନ୍ତି।
ଆମର ଜାଲି
ତୁ କାଲି ଜାଲି ପିନ୍ଧିବୁ, ଫାଇନାଲ ଜାଲି ପିନ୍ଧିବ। ବୁଢା ହେଇଗଲାଣି ନା।
ଆମ ଆଡ଼େ କଣ ପିନ୍ଧି ଲାଜ ଲାଗିବନି?
କ'ଣ ଲାଗିବ ତୋତେ? ତୋ ସାଙ୍ଗମାନେ କେହି ଆସିବେନି? ଇୟର ଗାର୍ଲଫ୍ରେଣ୍ଡ ମାନେ? ଖୁଡ଼ି ମାଇଁ, ଆଜି ଭଲ କି ଦେଖୁଥାଅ ୟା ବ୍ଲଗ୍ରେ କ'ଣ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ବିଷୟରେ କହୁଛି। ତ ଏଡିର ଗେଟଅପ୍ ଫେଟଅପ୍ ହେଇଛି ଆଉ ୟାଙ୍କର ବ୍ରତଘରେ 100% ଗୋଟେ ବୋବାଲିଆ ବୋବାଲିଆ ବ୍ଲଗ୍ଟା ଆସିକି ପହଞ୍ଚିଯିବ। ଆଉ ଆମେ ଟିକେ କାଲି ଚେଷ୍ଟା କରୁଛୁ, କାଲି ଯିବା ଆଉ।
ଆସିବ ଆଉ।
କାଲି ଟିକେ ମୋ ପାଇଁ ଟିକେ ବେଡ଼୍ ଗୋଟେ ରେଡ଼ି କରୁଛୁ, ମୁଣ୍ଡ ଫୁଣ୍ଡ ବୁଲଉଛି ଯାଇ ଖାଲି ଖାଲି ଚଟ କଣି। ଧଳୁର କାରସାଦି କାରନାମା ଦେଖ, ସେ ଏଇପଟେ ଗଳିକି ଯାଇକି ଶୋଇଥିଲା ଭିତରେ। ଧଳୁ, କେମିତି ଅଛୁ? ନମସ୍କାର, ନମସ୍କାର ଧଳୁ।
ଧଳୁ।
ବଢିଆ ଲ୍ୟାବଟା, କି ମୋଟା, ବଢିଆଟା ତ।
ଭଲ ବ୍ରିଡ୍ ଲ୍ୟାବ୍ ଅଛି ମେଲ୍ଟା।
କୋଉଠି ଯେ? କୋଉଠି? ନୟାପଲ୍ଲୀ ଭିତରେ?
କେ ଯେ ମୁଁ ଜାଣିନି। ଗୁଡୁ ଯୋଉ ଲେଖିଥିଲି, ଗୁଡୁ, ତାଙ୍କୁ କଣ୍ଟାକ୍ଟ କରିବା, ଯଦି ହବ ଆଣିବା। ଆଉ ଧଳୁ, ତତେ କେମିତି ଲାଗୁଛି ଘର ଭିତରେ ଶୋଇକି? ଗୋଟେ ଛତରଟା ରେ।
ଲ୍ୟାବ୍ କିନ୍ତୁ ରଖିଲା ମାନେ ଅସୁବିଧା ତ ଆଉ।
ଏଡିର ଡ୍ରେସ୍ ହେଇଗଲା।
ମୁଁ ଯିବି ପା ଆଣିବା ପାଇଁ। ଏଇଟା କପଡ଼ା ଟିକେ ଦେଖ।
ହଁ, ଦେଖ।
ଯୋଉ କୁଆଡ଼େ ଗଲା?
ଗୋଟେ କରୁଛି। ହଁ, କ'ଣ କରୁଛୁ?
ବାଇଗଣ ଭଜା, ଜହ୍ନି।
ବାଇଗଣ ଭଜା, ଜହ୍ନି ଗୋଟେ ଚଲେଇଛି ମାମା। ବହୁତ ଦିନ ପରେ ଆମ କିଚେନଟା ମାନେ ସଫା ହେଲା। ଏଇଠି ମାଉସୀ ଆଇସୋଲେଟ୍ ହେଇକି ରହୁଥିଲେ। କ'ଣ ଚାଲିଛି? କ'ଣ ଚାଲିଛି?
ସରିଲାଣି।
ତାର ଗୋଟେ ଖାଇବା ସରିଲାଣି। କେତିକି ଖାଉଛି, ସବୁ ଗୋଳେଇ ଗାଳେଇକି ଥରେ ଖାଇଦେଉଛି। ଆଜି କ'ଣ ମେକଅପ୍ ଆଉ କଷ୍ଟ୍ୟୁମ୍ ଟିକେ ନେଇଯାଇଛ?
ମୁଁ ସବୁଦିନ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇଥାଏ।
ହଉ, ତାହେଲେ ଆମେ ଇଏ ଖାଇବା ଖାଇସାରନ୍ତୁ, ଆମେ ଟିକେ ଆଜି ଆମ ଘର ଦେଖିବାକୁ ଯିବା ଯେ କେତେ କ'ଣ କନଷ୍ଟ୍ରକ୍ସନ୍ ହେଲାଣି। ସେମିତି ପଡ଼ିଥିଲା, ଟିକେ ବୁଲିବାକୁ ଯିବା। ସେଇ ବାହାନାରେ ବୁଲା ବି ହେଇଯିବ ଆଉ ସେଇଠି ଡାଇରେକ୍ଟ ଦେଖାହେବ। ଆଉ ଚାଲନ୍ତୁ, ଖାଇକି ରେଷ୍ଟ ନେଲା ପରେ ଯିବା।
ହ୍ୟାଲୋ।
ହଁ, ତାଙ୍କର ଦିନ ରାତି 24 ଘଣ୍ଟା, ମାନେ ବର୍ଷକ 12 ମାସ 365 ଡେଜ୍ ୟାଙ୍କର ପାର୍ସଲ ଆସୁଛି। କ'ଣ ଏଇ ମଣିଷ ମାନିବାକୁ ପଡ଼ିବ, 365 ଡେଜ୍ ପାର୍ସଲ ଆସୁଛି। ହୁଁ, କାହାର ଆର ଆଉ କାହାର? ତୁ ବି ସେ ଗାଁ ସ୍ତ୍ରୀ ଲୋକ ଭଳିଆ ନାକରେ ଦେଉଛୁ ମାସ୍କ ନାହିଁ ବୋଲି। 365 ଡେଜ୍ ପାର୍ସଲ ଆସୁଛି। ଚାଲ ଦେଖିବା ଆଜି ପାର୍ସଲ କ'ଣ ଆସିବ, ଅନବକ୍ସ ଟିକେ କରିଦେବା। ଆଉ ସାନିଟାଇଜ୍ କରିବ। ଆଁ, ଦେଖିବା ତମ ମୁହଁ ଟିକେ ଦେଖେଇଲ।
ଆସିଛି।
ତାଙ୍କ ଦିନ ରାତି 24 ଘଣ୍ଟା।
କେମିତି ଆସିବ କେଜାଣି।
କେମିତି ଆସିବ କେଜାଣି। ଆଚ୍ଛା, କ'ଣ ଅଛି ଅନବକ୍ସିଂ କରିବା। ସବୁଦିନ ୟାର ପାର୍ସଲ ଦେଖ କି ମୁହଁ କରୁଛୁ। ଗେଞ୍ଜିଟେ ଦୁଇଥର ଜାଣିଛୁ।
ଦେବି ତମକୁ ଜାଣିଛ, କାମୁଡ଼ି ଦେବି ଜାଣିଛ।
କ'ଣ କରିବୁ? କାମୁଡୁଛି ଅଭଦ୍ର। ଦେଖିବା କ'ଣ ଆସିଛି ଗୋଟେ ତାଙ୍କର। ଚିରି ପାରୁନ, ନିଅ।
ଏଇଟା ଆସିଛି ଷ୍ଟାଇଲିଶ ଆଉଟଫିଟ୍ରୁ ଆସିଛି।
ଷ୍ଟାଇଲିଶ ଆଉଟଫିଟ୍ରେ ତାଙ୍କର ଆସିଛି ଏଇଟା, ନିଅ। ଦେଖିବା କ'ଣ ଗୋଟେ ବାହାରିବ ତା ଭିତରୁ। ଅନବକ୍ସିଂ କରିଚାଲନ୍ତୁ। କାମ ନୁହେଁ ପିଲାଟା।
ଏମିତି ଚିରିଲେ ହବ, ମୁଁ ଆର ଭଳିଆ ଚିରୁଛି, ଆଉ କୋଉଠି ହବ ଯେ? ଏଇଟା ବା ଶାଢ଼ୀ।
କ'ଣ ଏଇଟା?
ଶାଢ଼ୀ।
ଖୋଲୁନ। ମାନେ କ'ଣ ରେଡିମେଡ୍ ବ୍ଲାଉଜ ବି ଆସିଛି ନା କ'ଣ?
ହଁ, ରେଡିମେଡ୍ ବ୍ଲାଉଜ।
ବାহ।
ବ୍ଲାଉଜଟା ଆକ୍ଚୁଆଲି ଟପ୍ ଭଳିଆ ହେଇଥିଲା, ସେଥିପାଇଁ ମୁଁ ମଗେଇଥିଲି।
ଓହୋ, ଆକ୍ଚୁଆଲି ଏମିତି ଏଇଟା ଶାଢ଼ୀର ବ୍ଲାଉଜ ନା ଡ୍ରେସଟା?
ନା, ଏଇଟା ସେ ବ୍ଲାଉଜଟା କିନ୍ତୁ ଟପ୍ ଭଳିଆ। ଆଉ ଶାଢ଼ୀଟା ଦେଖ, ଶାଢ଼ୀଟା ପୁରା ନାଇସ୍ ଶାଢ଼ୀଟା ତାର।
ଆଚ୍ଛା, ନାଇସ୍ ୱାନ୍। ତ ଚାଲୁ ତମ ସଂସ୍ଥା ଏମିତି ଚାଲୁ, ଡେଲି ଡେଲି ଏମିତି ଆସୁଥାଉ ଆଉ ମୋ ପକେଟରୁ ଏମିତି ଡେଲି ଡେଲି ଖାଲି ହଉଥାଉ।
ଖାଲି ପଇସା ଇନକମ୍ କରୁଛ, ଖାଲି ତୁମେ ପିନ୍ଧିଗଲ ନା କ'ଣ? ମୁଁ ବା ପିନ୍ଧିବି, ମୁଁ ଆସିଗଲି ଏବେ।
ହଉ, ତାହେଲେ ଠିକ୍ ଅଛି। ୟାର ଲିଙ୍କଟା ଆମେ ଡେସ୍କ୍ରିପସନରେ ପକେଇଦେବୁ, ଆପଣ ଯାଇକି।
କେମିତି ହେଇଛି ଦେଖନ୍ତୁ, ପୁରା ବଢ଼ିଆ କାମ ହେଇଛି। ଆଉ ଆକ୍ଚୁଆଲି ବ୍ଲାଉଜଟା ତ ଏମିତି ଏଥର ଟ୍ରେଣ୍ଡିଂ ଚାଲିଛି, ଏମିତି ସମସ୍ତେ ଏଥର ପିନ୍ଧୁଛନ୍ତି, ମାନେ ଡ୍ରେସ୍ ଟାଇପ୍ର, କିନ୍ତୁ ଏଇ ସାଇଡ଼୍ଟା ଏମିତି କଟା।
ନାଇସ୍।
ଏଠି ଚେନ୍ ବି ଦେଇଛି ତାର।
ଓକେ।
ଚେନ୍ ବି ଦେଇଛି। ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ବଢ଼ିଆ।
ଠିକ୍ ଅଛି। ଚାଲ, ତ ତମ ଅନବକ୍ସିଂ ସରିଗଲା। ଏବେ ଆମେ ଆମ ଘର ଆଡ଼େ ଯିବା, ଟିକେ ବୁଲିକି ଆସିବା, କ'ଣ ଖବର କ'ଣ ଚାଲିଛି, ମୋ ପ୍ରୋଜେକ୍ଟରେ କାମ କ'ଣ ଚାଲିଛି ଟିକେ ଦେଖିକି ଆସିବା। ଚାଲ ଯିବା। ଆପଣ ଦେଖିପାରୁଥିବେ ଆମ ଟଟ ଏଇଠି ଅଛି। ଏଟାକୁ ମୁଁ ତ ଖାଇ ଦେଇଥାନ୍ତି ଏଠି। ମାଇ ଏଇ ମାରିଓରେ ମୋତେ କ'ଣ ରାଗିକି ଚାହୁଁଛି।
ଟଟ ପଦା ଚୁଡ଼ା ଖାଉଛି।
ଦେଖୁନ ଟଟ, କ'ଣ ହେଇଛୁ ରେ?
ତ ଅଣ୍ଡା ଖାଲି ଦେଲେ ତୋ ବାଡ଼ି ପକେଇବ।
ତୋର ଖାଲି ଲେଗ୍ ପିସ୍ ହବ ବିରିୟାନୀ।
ଆମେ କିଛି ଖାଇନୁ, ଅଣ୍ଡା ଚାଖିନୁ। ଅଣ୍ଡା ଯଦି କାଲି ଗୋଟେ ଦେଲେ ଗୋଟେ ଅଛି।
ଅଣ୍ଡା ଦଉଛନ୍ତି ଇଏ, ଯାହା ହଉ।
ମିଶିକିରି ଅଣ୍ଡା ଖାଇବ। ତୋର ଆଗ, ନୀଳ ଆଗ ଖାଇସାରିଲେ ଆମେ ତାପରେ ଖାଇବୁ।
ଏ ଏ ରାଗୁଛି ମୋ ଉପରେ।
ଆମେ କାହିଁକି ଆଗ ଖାଇବୁ? ତମ ଅଣ୍ଡା ଆଗ ଗୋଟେ ଖାଇଦିଅ, ଆମେ ଦିଟା ଖାଇସାରିଲୁଣି।
ହାଏ ଟଟ। ମାଇଁ ଅଛନ୍ତି, ଟଟର କେୟାର ନେଉଛନ୍ତି ଏଇଠି। ସେ ଚୁଡ଼ା ଖାଉଛି। ତାକୁ ଟିକେ ଚାହା ଦେଲନି।
ମୁଁ ଚା ପିଇ ସାରିଲିଣି।
ବାଡ଼ିଆ ଖାଇବେ ଦେବି ଦି ପାହାର ଭଲ କି ଦେଖିଲେ ଦୌଡ଼ିବ।
ଜମା ଡରୁନାହାନ୍ତି, ଟିକିଏ ବି ଡରୁନାହାନ୍ତି। ମାମା ଡରଉଛି ତାଙ୍କୁ। ତତେ କ'ଣ ଡରେଇଲା ସେ ବିଷୟରେ କିଛି କହ। ତତେ କାହିଁ ଡରେଇଲା ସେ?
ଜମା ଡରୁନି।
ଯାଉଛୁ ନା ଦେଖିବୁ ହେଲେ ଯା ସିଆଡ଼େ।
ଆମର ଏବେ ଯିବାର ଥିଲା ଟିକେ ବାହାରକୁ, କିନ୍ତୁ ଯେହେତୁ ତାଙ୍କ ବଡ଼ି ଏତେ ୱିକ୍, ସେ ଜମା ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି ଭଲସେ, ତ ମୁଁ ମନା କଲି ଯିବାନି ବୋଲି। ଆଜିର ଭିଡ଼ିଓ ଏତିକି ଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସେୟାର କମେଣ୍ଟ କରିକି ମୋତେ ଜଣାଇବେ।